ବୋଉର ହାତ ବାକ୍ସ କାହାଣୀଟି ମୋତେ ଭଲ ଲାଗିଲା, ଯଦି ସେଇଟା ଦିଅନ୍ତେ ମୁଁ ସେଇଟାକୁ ଟେଲିଫିଲ୍ମ କରନ୍ତି। ମୁଁ ତ ଏମିତି ଫେସବୁକ୍ରେ ଲେଖା ସବୁବେଳେ ପୋଷ୍ଟ କରେ, ବହୁତ ଲେଖା, ମାରୁ ମାମା ପର୍ଯ୍ୟନ୍ତ, ରଫ୍ ଖାତା, ବାପାଙ୍କ ସ୍ମୃତି, ବୋଉର ହାତ ବାକ୍ସ, ଏମିତି ବହୁତ ଲେଖେ। ମୋତେ ଥରେ ନାରାୟଣ ସାର୍ ଫୋନ୍ କଲେ, ଯେଉଁ ଆପଣଙ୍କର ବୋଉର ହାତ ବାକ୍ସ କାହାଣୀଟି ମୋତେ ଭଲ ଲାଗିଲା, ଆଉ ମୋତେ ଯଦି ସେଇଟା ଦିଅନ୍ତେ ମୁଁ ସେଇଟାକୁ ଟେଲିଫିଲ୍ମ କରନ୍ତି। ତାପରେ ମୁଁ ତାଙ୍କୁ କହିଲି, ହଁ ଠିକ୍ ଅଛି, ମୁଁ ଆପଣ ନିଅନ୍ତୁ, ସେଇଟା କରିବେ। ଆଉ ତା କିଛି ଦିନ ପରେ ମୁଁ ପଚାରିଲି, ମୁଁ କହିଲି, ସାର୍ ଟେଲିଫିଲ୍ମ ହେଲା କି? ନା ନା ମ୍ୟାଡ଼ାମ୍, ଆମେ ସେଇଟାକୁ ଫିଲ୍ମ କରିବୁ। ମୁଁ କହିଲି, ହଉ ଭଲ କଥା, କରନ୍ତୁ। ଏଇଟା ହେଇଗଲାଣି ପ୍ରାୟ 3 ବର୍ଷ ଖଣ୍ଡେ। 3 ବର୍ଷ ତଳେ ସେ ମୋଠୁ ସେଇଟା ନେଇଥିଲେ। କହିଲେ, ମୁଁ ଏଇଟା ପଢ଼ିଲି କାହାଣୀଟା, ମୋତେ ବହୁତ ଭଲ ଲାଗିଲା। ଆଜିକାଲି ତ ଏମିତି କାହାଣୀ ଆଉ ହେଉନି, ଏମିତିଆ କାହାଣୀଟା ଆମେ କରିବା, ସେଇଟା ନିଶ୍ଚୟ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଆଉ ମୁଁ ଭାବୁଛି ଯେ ମାଆକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି, ବୋଉକୁ ସାଧାରଣତଃ ସମସ୍ତେ ଭଲ ପାଇଥାନ୍ତି। ମୁଁ ଭାବୁଛି ଯେ ବୋଉ ମନସ୍କ ସମସ୍ତ ବ୍ୟକ୍ତିଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ।